ବୋରିଂ ଲାଗିଲାଣି ତ ଚିନ୍ତା କଲୁ କୁଆଡ଼େ ଟିକେ ବୁଲିବା ପାଇଁ ଯିବୁ। ଏଠିକି ବାହାରିକି ରେଡ଼ି ହେଇକି ଆସିଲା ପରେ ବାବୁ ଦେଖିଲେ ଛୁଆମାନେ ଖେଳୁଛନ୍ତି, ସେ ଗଲେ ତାଙ୍କ ସହିତ ଟିକେ କ୍ରିକେଟ୍ ଖେଳିଦେଲେ। ମୋତେ ବୁଲି କହୁଛନ୍ତି ଫଟୋ ଉଠା, କିନ୍ତୁ ମୁଁ ଭିଡ଼ିଓ କରିସାରିଲିଣି, ସେ ଜାଣିନାହାନ୍ତି। ଆଉ ଏବେ ଟିକେ ଟିକେ ନୂଆ ନୂଆ ସେ ହେଲ୍ଥ କନସିୟସ୍ ହେଉଛନ୍ତି, ଟିକେ ଏକ୍ସରସାଇଜ୍, କ୍ରିକେଟ୍ ଖେଳିବା, ଚଲାଚଲି ସବୁ କରୁଛନ୍ତି। ଯେହେତୁ ଟାଇମିଂ ନଥିଲା, 2-3 ଦିନ ହେଲାଣି ବର୍ଷା ହେଉଥିଲା ବହୁତ, ଭୁବନେଶ୍ୱର କୁଆଡ଼େ ଯିବା ଆସିବା କରିପାରୁନଥିଲେ। ତ ଏଇଠି ଟାଇମ୍ ମିଳିଲା ବାହାରିଲା ବେଳକୁ, ତ ଟିକେ କ୍ରିକେଟ୍ ଖେଳିଲେ, ଟିକେ ସାଇକ୍ଲିଂ କରିକି ଆମେ ଯିବା ଭିତରେ ଟିକେ ସାଇକ୍ଲିଂ କରିକି ବି ସେ ପଳେଇ ଆସିଲେ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ କୁଆଡ଼େ ଯାଉଛୁ, କୁଆଡ଼େ ବୁଲିଲୁ, କ'ଣ କଲୁ।
ହ୍ୟାଲୋ ଗାଇଜ୍, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବ୍ଲଗ୍ ଭିଡ଼ିଓ କରୁଛି। ଆଜିର ଆମେ ପ୍ରଥମ ଟ୍ରିପ୍ ଆରମ୍ଭ କଲୁ, ପାରାଦୀପ ଯାଉଛୁ ବୁଲିବା ପାଇଁ। ଆଉ ଫ୍ରେଶ୍ ହେଇକି ପୁରା 4ଟାରୁ 5ଟା ସମୟ ହେଇବା, 4ଟା 47। ମୁଁ, ଆମ ଟୁଲୁସ୍, ଆମ ଗେଲୁସ୍, ଆମେ ଯାଉଛୁ ମାଇଣ୍ଡ ଟିକେ ଫ୍ରେଶ୍ କରିବା ପାଇଁ। ବହୁତ ଦିନ ହେଲା ବୁଲାବୁଲି ଟିକେ କରିନାହୁଁ। ଆଉ ଯାଉଛୁ ପାରାଦୀପ ବୁଲିବା ପାଇଁ। ବୋଧେ ପାରାଦୀପ ମୁଁ ବହୁତ କମ୍ ଯାଇଛି, ଥରେ କନ୍ଦର ଯାଇଛି, ବାଘାଯତୀନ ପାର୍ଟି ପଡ଼ିଥିଲା, ଆଉ ଯାଇନାହିଁ। ଟିକେ ଦେଖିବା, ବୁଲିକି ଆସିବା, ଟିକେ ଫ୍ରେଶ୍ ହେଇକି ଆସିବା, ଟିକେ ସମୁଦ୍ର କୂଳ ଆଡ଼େ ଯିବା, ପୋର୍ଟ ଫୋର୍ଟ ଆଉ ତ ଯାଇ ହେବ ନାହିଁ, ଜାଣିନି ତା ବିଷୟରେ କ'ଣ, କିନ୍ତୁ ଯିବା, ଟିକେ ବୁଲିକି ଆସିବା, ଦେଖିବା କ'ଣ ଅଛି। ଆଉ ଏଇଆ ଚାଲିଛି ଘଟଣା, ଆଉ କ'ଣ କରିବା। ପୁରା ଫୁଲ୍ ବିନ୍ଦାସ ଟୋକା। ଆମେ ଏପଟେ ଯାନା, କାଲି ପଶିଥିଲା କ'ଣ ଏଇଠି କୋଉଠି ପଚାର ବେଟା ନୁହେଁ, ରାସ୍ତା ପାଉନି ଆମ ଟୁଲୁ। ହବ ତ ଏଇ ରାସ୍ତାଟା।
ଠିକ ଯାଉଥିଲୁ।
ହଁ, ଠିକ୍ ଯାଉଥିଲେ, ମୁଁ ତା ଡିଷ୍ଟର୍ବ କରିଦେଲି। ହଁ, ଛୁଟି ଉଠିଗଲାଣି। ବାସ୍, ବାଇକ୍ ବାଲା ପଚାରିଥିଲେ। ସୁନ୍ଦର ରାସ୍ତା, ଏଇ ଗୋଟେ ରାଗା ଅଛି, ରାସ୍ତା ଅଛି, ଆମେ ଜାଣିନାହୁଁ କିନ୍ତୁ ଯାଉଛୁ। ଭଲ ଗାଁ, ଭଲ ଗାଁ, ବହୁତ ଭଲ ପରିବେଶ ଏଠି। ଆଉ ଯାହା ମଉସାଙ୍କ ଘରେ ଅଛି, ବହୁତ ବଢ଼ିଆ ଲୋକ। ତାଙ୍କ ଦିଟା କ୍ୟୁଟ୍ କ୍ୟୁଟ୍ ସୁନ୍ଦରୀ କ୍ୟୁଟ୍ କ୍ୟୁଟ୍ ଛୁଆ ଅଛନ୍ତି, ତାଙ୍କୁ ଧରୁଛୁ ଆମେ। ଦେଖାଯାଉ କ'ଣ ହେଉଛି। ଓ, ଏଇ ବାଟେ ପଳେଇଥିଲେ ସିଆଡ଼କୁ ନାଇଁ, ଏଠି ସିଧା ଉପରକୁ ଯିବା। ଏଇଠୁ ଆମେ କାଲି ଫସି ଯାଇଥିଲୁ ଏଇ ରାସ୍ତାରେ। ଯାଉ ଜଣେ ଭାଇ ଥିଲେ କମେଡ଼ି ଭକ୍ତ, ମୁଁ ନେଇଯାଇଥିଲେ। ଚାଲିଲୁ ଆମେ ଏଇ ସିଧା ମେନ୍ ରୋଡ଼କୁ ଉଠିଲୁ। ମେନ୍ ରୋଡ଼ ହରନ୍ ମାରିକି ଆମେ ଚାଲିଲୁ, ଚାଲିଲୁ, ଚାଲିଲେ ଚାଲିଲେ ଚାଲିଲେ। Welcome to Paradip ହେଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏ ଭିତରକୁ ପଶୁଛି ବୋଧେ, ମୁଁ ଜାଣିନି ଆ ଭିତରେ କ'ଣ ଘଟଣା। ଲୋକେସନ୍ ମାରୁଛୁ, ଯୁଆଡ଼େ ଚାହିଁବୁ ସିଆଡ଼େ ଯିବୁ। ଖାଲି ଟ୍ରକ୍, ଟ୍ରକ୍, ଟ୍ରକ୍। ପାରାଦୀପ ପୋର୍ଟ ଏଇଠି ଲେଖା ହେଇଛି। ଚାଲ ଯିବା, ପଶିବା, ଫେରି ଆସିବା, ନହେଲେ କ'ଣ ହେଉଛି। ଆଜି ପହଞ୍ଚିଗଲୁ ପାରାଦୀପ ପୋର୍ଟ। ଏଣ୍ଟ୍ରି ତ କରୁଛି ଏଇଟା।
କିଏ ନେଇଯାଇଥିଲେ?
Port authority. ହଁ, ତ ଆମେ ଭିତରକୁ ଯାଇଥିଲୁ ଗାଡ଼ି ରଖିକି ଆଉ। ଏଇ ଭିତରେ, ଏଇ ଭିତରେ, ଏଇ ଭିତରେ ଯିବୁ, ଦେଖିବୁ ଡଙ୍ଗା ଫଙ୍ଗା ନା ଯୋଉ ଜାହାଜ ଲାଗିଥିବ ସବୁ। ଆଉ ତା ଭିତରୁ ଛାଡ଼ିବେନି।
ଆମକୁ ଛାଡ଼ିବେନି?
ତା ଟିକେଟ୍ ଦରକାର। ଯାଉ, ଆମେ ଆସିଲୁ, ପାର୍କିଂରେ ରଖିଦେବୁ ଗାଡ଼ି। ଆମ ବେଲାଭୂମି ଭଲ ଅଛି।
ହଉ, ମୁଁ ଟିକେ ଘେରା ମାରିଦିଏ।
ହ୍ୟାଲୋ ଗାଇସ୍, ଫୁଲ୍ ଗେଟଅପ୍ରେ ଆମେ ଓହ୍ଲେଇ ପଡ଼ିବୁ। ମ୍ୟାଡ଼ାମ୍ ମୋ ସହିତ ଆସୁଛନ୍ତି। ମ୍ୟାଡ଼ାମ୍, ହ୍ୟାଲୋ ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ ମ୍ୟାଡ଼ାମ୍। ଦାଦୁ।
6 ମାସ ଲେଖା ଯିବେ ନା।
ଏଠି ଦୂରରେ ଟିକେ ସିପ୍ସ ଗୁଡ଼ା ସବୁ ଯାଉଛି ଲାଇନ୍ ବାଇ ଲାଇନ୍, ଜୁମ୍ କରିକି ଦେଖାଯାଉଛି, ମସ୍ତ ଦେଖାଯାଉଛି।
ଗୋଟେ ବନ୍ଦରର ଭିଉ ତ ଅଲଗା ଦେଖୁଥିଲି, ଏତେ ମାଛ ନଥିଲା, କିନ୍ତୁ ଏଠି ପୁରା ଦେଖିବାକୁ ପଡ଼ୁଛି, ଏତେ ସୁନ୍ଦର ଲାଗୁଛି ଜାଗାଟା ପୁରା। ମାନେ ବହୁତ ଚେଞ୍ଜେସ୍ ହେଇଯାଇଛି 6-7 କ୍ଲାସ୍ 5 ବର୍ଷ ଭିତରେ, ବହୁତ ଚେଞ୍ଜେସ୍। ଏତେ ବଡ଼ ସି ପୁରା ବାହାରିଛି।
ସବୁଠି ଆମର ଚିହ୍ନା ପରିଚୟ ଅଛି, ଆମେ ଯାଉ, ସେମିତି କିଛି ନାହିଁ।
ଦେଖ କେତେ ଦୂରରୁ ଦେଖ।
ଅଛନ୍ତି, ପୂଜା ଖୋଜିଲେ ହବ।
ଦେଖୁନା, କେତେ ଦୂରରୁ ପୁରା ଦେଖାଯାଉଛି, ପୁରା 10x। ସେ ବାହାରୁଛି, ସେ ବାହାରିଲେ ଏମିତି କରିବା ଆମେ ଭିଡ଼ିଓ। ଏପଟୁ ଆସ, ଏପଟେ ଭିଡ଼ିଓ କରିବା। ହଁ ବା। ଓ, ଏଇଟା ତା ଆଗଟା ନା? ହଁ, ଇସ୍।
ଆଗଟା ବାହାରିଲା ନା?
ଏଇଟା ତା ଆଗଟା ଦେଖ, ଡଙ୍ଗା ଭଳିଆ ଦେଖାଯାଉଛି। ସିଏ କୋଉଠି ଅଛି? କେତେ ବଡ଼ଟେ ପୁରା।
ଆମକୁ
ମାଛ ନା? ଏଟା କି ମାଛ? କି ମାଛ ଇଏ?
କୋକିଳା।
କି ମାଛ?
କୋକିଳ ଜରି ଥିଲେ ନା।
ଘର ଭଳିଆ ଦେଖ, ଏ ଘର ପା ଅଛି ଏ ଘର ଭିତରେ। ହଁ, କିଏ କହନା? ଏଇଠି ମୁଁ ଆଇସ୍କ୍ରିମ୍ କାହିଁକି ଖାଇଲି ବୋଲି ମୋତେ ବସ୍ ଉଠ କରୁଛନ୍ତି, ତୋତେ ଥଣ୍ଡା ହେବ।
ଧନ୍ୟବାଦ।
ମୁଁ କହିଲି ଆଉ ଦୁଇଥର ବସ୍ ଉଠେଇବି, ଆଉ ଗୋଟେ ଆଇସ୍କ୍ରିମ୍ ଦେବ ନା। ତାପରେ ଆମେ ବାହାରିଲୁ ଜିନ୍ଦଲ ଆଡ଼େ ଦେଖିବା ପାଇଁ। ଏତେ ବଡ଼ ପ୍ଲେସ୍ ନେଇକି ସେମାନେ କରିଛନ୍ତି, ଦେଖିକି ଆଶ୍ଚର୍ଯ୍ୟ ଲାଗିଲା।
ହଉ, ଠିକ୍ ଅଛି।
କେତେ ବଡ଼ ପ୍ଲେସ୍ ଦେଖନ୍ତୁ ପୁରା।
ଆମେ ଏପଟ ଏରିଆଟା ବୁଲିବୁ, ସେପଟ ଏରିଆଟା ଏଇଟା ପଛପଟ।
ତାପରେ ଆମେ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କଲାବେଳେ ଭିଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଇଭିନିଂ ବେଳେ ପୁରା ଲାଇଟିଂ ହେଇଛି ଏରିଆଟା, ଆହୁରି ଅତି ସୁନ୍ଦର ଲାଗୁଛି ପୁରା।